ଲଗେଇଦେଲ ନା, ତୁମ ମନ ଶାନ୍ତି ହେଇଗଲା।
ହାପି ହୋଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହୋଲି ଭଳିଆ ଦିନରେ ଆପଣମାନଙ୍କ ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ। ଏବେ ଗାଡ଼ି ଷ୍ଟାର୍ଟ ହବ, ଆମେ ବସିକି ବାହାରିଲୁ, ଯିବୁ ଚିକେନ ଆଣିବା ପାଇଁ।
ଆମେ ପହଞ୍ଚିଗଲୁ ଚିକେନ ଦୋକାନରେ। ଚିକେନ କଟା ହେଇକିନା ନେଇକିନା ଯିବୁ ଏବେ ଘରକୁ।
କେତେ କେତେ କୋଉ କଲର୍? ଲାଲଟା ଗୋଟେ ନବା, ଆଉ ସେ ପିଙ୍କ କଲର୍ଟା, ହଁ।
ଏଇଟା?
ହଁ।
ଆଉ?
ଆଉ ଏଇଟା।
ଏଇଟା?
ଏଇ କଲର୍ଟା।
ଏଇଟା?
ହଁ।
କୋଉଟା ନେବ କୁହ? ଆରେ ଏପଟେ ଦେଖ, ଲୋକ ସେପଟେ।
ତମେ କୋଉ କଲର୍ କହୁଛ?
କୋଉ କଲର୍ କୁହ?
ମୁଁ ତ ସେଇ ତିନିଟା କହିଲି।
ଏଇଟା, ଏଇଟା।
ହଁ, ଆଉ ଏଇଟା, ହଁ।
ये तीन का ना 30 30 का कर दे। 30 30 का। ये वाला। ଏ ହେଲା ଆମ ହୋଲି।
ରଙ୍ଗ ପୁରା ଗରମ ଅଛି।
ହଁ।
ପୁରା ଗରମ। ହ୍ୟାପି ହୋଲି, ହ୍ୟାପି ହୋଲି।
ଆରେ ରୁ ରୁ ରୁ।
ମୁଣ୍ଡ ମୁଣ୍ଡ ଧୋଇବିନି। ହ୍ୟାପି ହୋଲି। ଫାଙ୍କା ରହିଲା, ଫାଙ୍କା ରହିଲା, ଫାଙ୍କା ରହିଲା। ତମେ ବେକ କିଛି ଫାଙ୍କା ରଖାହବନି।
ଓ, ଏବେ ହୋଲି ଖେଳ ଚାଲିଲା। ଉଡ଼ା ଉଡ଼ା ଉଡ଼ା।
ଆରେ ବେଶୀ ଗୋଟେ ସବୁ କଲର।
ହଁ, ଉଡ଼ା ଉଡ଼ା। କୋଉ କଲର? ଏଇ କଲର।
ମୋ ମୁଣ୍ଡ ଆଉ ମୁଁ କ'ଣ ତମକୁ ଛାଡ଼ିଦେବି? ପୁରା ଦୌଡ଼ି ଦୌଡ଼ି ଚାଲିଛ ତାକୁ ଲଗେଇବା ପାଇଁ ନା? ଏତେ ଖଳ ଲୋକ ତୁମେ। ସେ ଲଗେଇବନି କହୁଥିଲା, ଜମା ଲଗେଇବନି କହୁଥିଲା।
ଆରେ ଆରେ।
ଲଗେଇଦେଲ ନା, ତୁମ ମନ ଶାନ୍ତି ହେଇଗଲା।
अरे यार, कोई गाना ही नहीं बजा रहा, अब क्या करे?
चलो लगा।
ସମସ୍ତଙ୍କ ମୁଣ୍ଡରେ ମେଞ୍ଚେ ମେଞ୍ଚେ ଖାଲି ଢାଳୁଛ, ସେଇଥିପାଇଁ ପୁରା ପଡୁଛି ମେଞ୍ଚେ ମେଞ୍ଚେ। ତମ ଚୁଟି ଭିତରେ ପଶି ଯାଇଛି ହେଲା, ମୁଁ ହାତ ହଲେଇଲେ ମୁଁ ବାହାରିବ।
अरे थोड़ा लगा ना, नहीं लगा, वीडियो बना दे। छोड़ छोड़ बाबा ना। हमें थोड़ी लगाए, हमें लगाए।
ଉଦା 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 ଟାଇପ୍ର ଅଛି, ଉଦା ଉଦା ଟାଇପ୍ର ଅଛି ନା?
चलेगा चलेगा, ये तो चलता है।
वो क्या बोलते हैं, बुरा न मानो होली है। ହୋଲି ଖେଳି ଖେଳି ମା ମ୍ୟାଡ଼ାମ ଥକିଗଲେ। ତାଙ୍କର ଏଠି ଛୁଆ ଭଳିଆ ବସିକିନା ଝୁଲୁଛନ୍ତି ର, ଝୁଲୁରେ ଯେତେ ଝୁଲ।
ମ୍ୟାଜିକ୍ ନା।
ଏଇ ଦେଖ ମ୍ୟାଜିକ୍।
ଆମମାନେ ହୋଲି ଖେଳିକିନା ଏବେ ପୁରା ଏବେ ଦୋଳି ଝୁଲିବା ପାଇଁ ଆସିଛୁ ଆମେ।
ସେଇଥିପାଇଁ ଟିକେ ଦୋଳି ଝୁଲି ଦଉଛି। ଚିହ୍ନି ପାରୁନଥିବ ମତେ କେହି। ତୁମକୁ ଟିକେ ଜଣା ପଡୁଛି, ମତେ ଜମା ଜଣା ପଡୁନି।
ଓ ଚଳିବ ଏଠି। ଆଉ ଓଡ଼ିଶାରେ ଖେଳିଥିଲେ ଟିକେ ବେଶୀ ଖେଳ ହେଇଥାନ୍ତା। ଏଠି ଚଳିବ ମାପରେ ଖେଳିଛୁ ଆଉ।
ହଁ, ଚଳିବ। ମ୍ୟାଜିକ୍ କରିବି।
Happy Holi.
भैया, आपको भी हैप्पी होली।
चलो।
को भी लगा।
कहाँ खाली खाली हो गया है।
તારું તો લગાવેલું જ છે.
हैप्पी होली।
सब डाल के उसके अंदर डालते थे, ऐसी होली खेलते थे। अभी बंद हो गया सब ये खेलने का, नहीं तो पहले ऐसी होली खेलते थे। गड्ढा खोदते थे तो उसमें गोबर, पानी, मिट्टी सब डालते थे। हाँ, ऐसी होली खेलते थे।
वो बुलबुलाई का वो लग रहा है।
और अगरबत्ती, अगरबत्ती।
हाँ, अगरबत्ती वही लग रहा है।
अगरबत्ती लगा। अब सही है। हाँ, और एक।
अच्छा लगेगी, रुको। मूछ मूछ।
ଆଉ सही है। ତମର ଯାଇଛନ୍ତି ପୁରା ତ ପାଦ ଚିହ୍ନ ପୁରା ପକେଇ ଦେଇଛନ୍ତି ସେ ନା ବାଥରୁମରେ ବସୁଛନ୍ତି। ହଁ, ହୋଲି ଖେଳ ସରିଯାଇଛି। ଏବେ ତମ ଦିଦି ଆଉ ମୋର ଭାଉଜ ଲିପି ମ୍ୟାଡ଼ାମ୍ ଏବେ ରୋଷେଇ ପାଇଁ ପୁରା ବ୍ୟସ୍ତ। ମୁଁ ଗାଧେଇକିନା ପଳେଇ ଆସିଲି ଏବେ।
କିନ୍ତୁ ମୁଁ ରୋଷେଇ କରିପାରିବିନି, ମୁଁ ଖାଲି
ମୁଁ ଇଏ ଏବେ ଗାଧେଇବା ପାଇଁ ଯିବେ, ତାପରେ ମୁଁ ରୋଷେଇ କରିବି। ଗାଧଉଛ ଏଠି କ'ଣ?
ଭାତର ଗାଧେଇଲା ପରେ ପଳେଇବି ଗାଧେଇବା ପାଇଁ, ତୁମେ ରୋଷେଇ କରିବ।
ଏଠି ଦେଖିଛ ଆଜି କେତେ କଷ୍ଟ କାମ ଆଜି ମୋତେ ଦିଆହେଇଛି ରୋଷେଇ।
କଷ୍ଟ ମାନେ ମୁଁ ସବୁ ରେଡି କରିଦେବି, ତୁମେ ଖାଲି ଚଟୁ ମାରିବ।
ହଁ, ଚଟୁ ମାରିବ ନା।
ସେଇଟା ତ କଷ୍ଟ କାମ।
ଆଜି ମୁଁ କରିବି ରୋଷେଇ।
ଗୋରା ଦେଖାଯାଉଛ।
ମୁଁ କ'ଣ ସୁନ୍ଦରୀ ନୁହଁ? ଆଜି ଗୋରା ଦେଖାଯାଉଛି। ଆଜି ଗୋରା ପୁରୁଷ ଆଜି ରୋଷେଇ କରିବ ତ ରଙ୍ଗୀନ।
ମୋର ତ କେବଳ ଦାନ୍ତଟା ହିଁ ଧଳା ଦେଖାଯାଉଛି ନା ଟିକେ। ଦେଖ।
ଦେଇଛୁ ଆଳୁ, ଯାହାକି ଆମେ କାଟି ଦେଇଛୁ, ଯାହାର ନାଁ ହେଲା କଟା ଆଳୁ। ତାପରେ ଅଛି କଟା ପିଆଜ। ଗୋଟା ପିଆଜ ନେବେନି, ସବୁବେଳେ କଟା ପିଆଜ ନେବେ ରୋଷେଇ କରିବା ପାଇଁ। ତାପରେ ହେଲା ବଟା ଅଦା ରସୁଣ। ଗୋଟା ଅଦା ରସୁଣ ବିଲକୁଲ ବି ନେବେନି, କାହିଁକିନା ବାଟିକିନା ହିଁ ନେବେ। ତାପରେ କଟା ଚିକେନ୍ ହେଲା। ଗୋଟା ଚିକେନ୍ ହେଲେ ବି କରିପାରିବେ, କିନ୍ତୁ ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଆମର ହେଲା କଟା ଚିକେନ୍ ଆଣିଛୁ।
ଧଣିଆ ପତ୍ର
ଏଟା ହେଲା ରାତି ପାଇଁ ଚିକେନ୍ ଚିଲି ହେବ। ଇଏ ହେଲା କଢ଼େଇ। ଏଟା ହେଲା କି କଢ଼େଇ? ଏଟା ବି ଆଲୁମିନିୟମ କଢ଼େଇ ନା?
ସିଲଭର।
ସିଲଭର କଢ଼େଇ, ରୂପା ମାନେ ରୂପା କଢ଼େଇ। ସିଲଭର ମାନେ କ'ଣ?
ସେଇଟା ରୂପା, ସିଲଭର ମାନେ ରୂପା, ବଟ୍ ଏଇଟା ରୂପା ନୁହେଁ।
ହଁ।
ଏଇଟା ହଉଛି କ'ଣ କୁହନ୍ତି, ସିଲଭର କଢ଼େଇ କୁହନ୍ତି।
ସିଲଭର କଢ଼େଇ ବା ରୂପା କଢ଼େଇ ଦେଖ, ରୂପା କଢ଼େଇରେ ଆମେ ରୋଷେଇ କରିବୁ ଆଜି। ମୁଁ ଆଜି କରିବି ରୂପା କଢ଼େଇରେ ରୋଷେଇ।
ରୋଷେଇ କର, ମୁଁ ଗାଧେଇକି ଆସୁଛି।
ହଉ, ଆଳୁକୁ ପକେଇଦେବା। ଛେଚିଲା ଛେଚିଲା ରେ, ଛେଚିଲା।
ଛିଟକିଲା, ଛିଟକିଲା।
ଏମିତି ପକେଇଲେ ଚିଟକିବ।
ଛିଟକି ଗଲା ରେ ଦେହରେ।
ଗ୍ୟାସ କମେଇ।
ପୁଣି ରୋଷେଇ କରିବା ପାଇଁ ପଡ଼ୁଛି। ତମର ଦିଦି ପୁରା ଗାଧୋଇବା ପାଇଁ ଯାଇଛନ୍ତି। ମୁଁ ଆଉ କ'ଣ କରିବା? ମୋର କାନରୁ ମାନେ କଲର୍ ଗୁଡ଼ା ଛାଡ଼ି ହିଁ ନାହିଁ। ଏପଟ ସାଇଡ଼୍ରେ ବି କାନରେ ଅଛି, ବେକରେ ତ ଭଲସେ ଗାଧେଇ ହିଁ ନାହିଁ। ତ କାଲି ଭଲସେ ଗାଧେଇବା। ଏ ତ ଚାଲିଛି ଆମର ମସଲା କୁଡ଼ୁ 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 କରା ଚାଲିଛି ଆମର। ଦେଖାଯାଉ, ଆଜି ମୁଁ ବି ରୋଷେଇ କରୁଛି ଆଜି କିଛି ଘର ସମସ୍ତଙ୍କୁ। ଆଉ ଆଜିର ରୋଷେଇ ତୁମକୁ ଦେଖାଉଛି ରୁହ। ମସଲା କଷି ଦେଇଛି ଏଥିରେ ପୁରା। ମସଲା କଷିଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କା ଆଉ ମସଲା ଫସଲା ମିକ୍ସ କରିନା ପାଣି ପକାଇ ଦେଇଛି। ଏବେ ଦେଖ ତରକାରୀ କେମିତି ହେଇଛି। ମସଲା ପୁରା ରେଡ଼ି ହେଇଯାଇଛି ଆମର। ଏବେ ମସଲାରେ ପକେଇବି ମୁଁ ଏବେ ଚିକେନ୍। ଚିକେନ୍ ଏଟାକୁ କଢ଼େଇଟାକୁ ଏଇଭଳିଆ ରଖିଦେବା ଟିକେ। ଏଟା ହେଲା ଚିକେନ୍। ଚିକେନ୍କୁ ଏବେ ଢଳାଯିବ। ଆରେ ପଡ଼, ଆଉ ଗୋଟେ ପଡ଼, ହେ ପଡ଼। ହଁ, ସବୁ ପଡ଼ିଗଲା। ଏବେ ତାକୁ ଗୋଳେଇ ଦେବା। ପୁରା ଡିଲିସିୟସ୍ ପୁରା ଚିକେନ୍ କଷା ମୁଁ କରିସାରିଲିଣି। ପୁରା ଏକଲା କରିଛି ଆଜି। ତ ମୋର ଦିଦି ଭାଉଜ କେହି ନାହାନ୍ତି, ମୁଁ ଏକଲା। ସିଏ ତ ବାଥରୁମ୍ରୁ ବାହାରୁ ହିଁ ନାହାନ୍ତି। ଆଜି ମୁଁ ବନଉଛି। ଭଲ ଲାଗୁଛି ତ ଆଜି ତରକାରୀ ମୋ ହାତରେ। କଷ୍ଟ କରିବାକୁ ପଡ଼ୁଛି ରୋଷେଇ କରିବା ପାଇଁ ହେଲେ। ସେଇ ସରିଗଲା, ତମ ଦିଦି ବି ପଳେଇ ଆସିଲେ। ମୋ ରୋଷେଇ ବି ସରିଯାଇଛି। ଏବେ ହବ ଖିଆ।